ପ୍ରିତମ ଏଣ୍ଟରଟେଣ୍ଟମେଣ୍ଟ ଦ୍ୱାରା ପ୍ରସ୍ତୁତ ଚାରିଗୋଟି ଓଡ଼ିଆ ଆଲବମର ଅଡିଓ ରିଲିଜ୍ ଭୁବନେଶ୍ୱରସ୍ଥିତ ବୁଲନ ଭାଇ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଅଛି। ସେଗୁଡ଼ିକ ତୋ ବିନା ହର୍ ଲମହା, ଛାତିରେ ରହିଯା, ପାଇଝଲ ବାଲି, ଧୋକେ ବାଲି ଧୋକେବାଜ। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ନରେନ୍ଦ୍ର ଦୀପ, ଅବିନାଶ ମିଶ୍ର, ଲିରିକ୍ ସୁନୀଲ ମହାରଣା, ପ୍ରିୟଦର୍ଶିନୀ କଣ୍ଠଦାନ କରିଛନ୍ତି। ହ୍ୟୁମାନ ସାଗର, ମଣ୍ଟୁ ଛୁରିଆ, ରୁକୁସୁନା ପ୍ରିୟଦର୍ଶିନୀ। ଏହି ଅଡିଓ ରିଲିଜର କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଖୋର୍ଦ୍ଧାର ପୂର୍ବତନ ବିଧାୟକ ତଥା ସମାଜସେବୀ ଓ ପରିବେଶବିତ୍ ଦିଲ୍ଲୀପ ଶ୍ରୀଚନ୍ଦନ, ବରିଷ୍ଠ ସାମ୍ବାଦିକ ପରମେଶ୍ୱର ଦାସ, ଆଇନଜୀବୀ ସୁମନ୍ତ ସ୍ୱାଇଁ ତଥା ଅନ୍ୟାନ୍ୟ କଳାକାର ଓ ଗୀତିକାରମାନଙ୍କ ଉପସ୍ଥିତିରେ ଏହି ସମୟରେ ଚାରିଗୋଟି ଓଡ଼ିଆ ଆଲବମର ଅଡିଓ ରିଲିଜ୍ କାର୍ଯ୍ୟକ୍ରମ ମହାସମାରୋହରେ ପାଳନ ହୋଇଯାଇଅଛି। ବିଧାୟକ ସୁରେଶ ରାଉତରାୟ ଉଦ୍ବୋଧନ ଦେଇ କହିଥିଲେ ଯେ, ଏ ସମସ୍ତ ସଙ୍ଗୀତ ପାଠକ ମହଲରେ ଆଦୃତ ଲାଭ କରିବ ତଥା ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିପାରିଲା ଭଳି ଏହାର ସ୍ୱର ଓ ସଂଯୋଜନା ହୋଇଅଛି। ଆଶା ପୋଷଣ କରିଛନ୍ତି ଏହାର ଭବିଷ୍ୟତ ଉଜ୍ଜ୍ୱଳମୟ ଓ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ହେମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ, ମା ଭୁବନେଶ୍ୱରୀଙ୍କ କୃପାରୁ ଆଜି ଚାରୋଟି ଆଲବମର ଇନାଗୁରେସନ୍ ହେଲା, ଯେଉଁଟାକି ସାରା ଓଡ଼ିଶାରେ, ସାରା ଦେଶରେ ମଧ୍ୟ ଯିଏ ପ୍ରକୃତ ଓଡ଼ିଆ, ଯାହାଙ୍କ ଦେହରେ ଓଡ଼ିଶାର ରକ୍ତ ବହିଯାଉଛି, ସେମାନେ ନିଶ୍ଚିନ୍ତ ରୂପେ ଏଇ ଚାରୋଟି ଫିଲ୍ମ, ଟେଲିଫିଲ୍ମକୁ ମନ ଭରି ଉପଭୋଗ କରିବେ, ମନ ଭରି ଏନ୍ଜୟ କରିବେ। ଆଉ ଏଇ ଯେଉଁ ଚାରୋଟି ଫିଲ୍ମ ହେଲା, ଗୋଟେ ତୋ ବିନା, ଆଉ ଗୋଟେ ଧୋକେବାଜ ଧୋକା ଧୋକେବାଲି, ଆଉ ଗୋଟେ ହେଉଛି ଛାତିରେ ତୁ ରହିଯା, ତ ଆଉ ଗୋଟେ ହେଉଛି ପାଇଁଝର ବାଲି। ତ ଆଜ୍ଞା, ଏଇ ଯେଉଁ ଚାରୋଟି ଫିଲ୍ମ, ଟେଲିଫିଲ୍ମ ଆଲବମ୍ ରିଲିଜ୍ ହେଲା, ତ ଏଇଟା ସମ୍ପୂର୍ଣ୍ଣ ଫିଲ୍ମ ଜଗତ ପାଇଁ, ଓଡ଼ିଶା କଳାକାରଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ। ନିହାତି କ୍ରମେ ଆପଣମାନେ ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ୟାଠୁ ଆହୁରି ଆହୁରି ଅନେକ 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 ଫିଲ୍ମ ଏଇ ପ୍ରଡକ୍ସନ୍ ତିଆରି କରିବି ଆଗକୁ ଆଣୁଛି। ତ ଆପଣମାନେ ଏଇଠୁ ଦେଖନ୍ତୁ, ଏଇଟା ସମସ୍ତଙ୍କ ମନକୁ ଛୁଇଁଲା ଭଳି, ହୃଦୟକୁ ଛୁଇଁଲା ଭଳି ଏଇ ଫିଲ୍ମ ଆଲବମ୍ ଫିଲ୍ମଟି ତିଆରି ହେଇଛି। ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ମୁଁ ମଧ୍ୟ ଜଣେ ଆଇନଜୀବୀ ହିସାବରେ ଗୁରୁତ୍ୱପୂର୍ଣ୍ଣ ସହକାରେ ଏଇଆକୁ ସବୁ ଉପଭୋଗ କରିଛି।
ହଉ, ପାୟଲ ବାଲି ଛାତିରେ ତୁ ରହିଯା, ତୋ ବିନା, ଧୋକେ ବାଲି ଧୋକେବାଜ, ଏ ଯେଉଁ ଗୀତ ରେକର୍ଡ଼ିଂ ହେଇଛି, ଝିଅ ପୁଅମାନେ ଆମର କରିଛନ୍ତି, ଅତି ଉଚ୍ଚ କୋଟିର କରିଛନ୍ତି। ଇଏ ଓଡ଼ିଶାରେ, ଭାରତବର୍ଷରେ ଭାରି ନାଁ କରିବ। ଓଡ଼ିଆମାନେ ଆଦରରେ ଗ୍ରହଣ କରିବେ। ସମୟ ହୃଦୟ ବି ସମସ୍ତଙ୍କ ହୃଦୟ ସ୍ପର୍ଶ କରିବେ। ସୁନ୍ଦର କଣ୍ଠ, ସୁନ୍ଦର ମ୍ୟୁଜିକ୍, ସୁନ୍ଦର ଆଇଟମ୍। ସମସ୍ତଙ୍କୁ ଧନ୍ୟବାଦ। ମନୋରଞ୍ଜନ ଯେତେବେଳେ ବିରକ୍ତ ହେଇଯିବ, ଏଇ ଗୀତରେ ଟିକେ ଶୁଣିକିରି ମାଇଣ୍ଡଟାକୁ ଚେଞ୍ଜ କରିଦେବ। ରେଡ଼ି ତ? ଚାଲ।
ଆପଣ ଶୁଣିବେ ତ?
ରେଡ଼ି।
ମୋ ଜୀବନରେ ବି ବହୁତ ଲିରିକ୍ସ ଲେଖିଛି, ବହୁତ କଣ୍ଠଶିଳ୍ପୀ ତାକୁ ଗାନ କରିଛନ୍ତି। ବିଶେଷ କରି ସୌରଭ ନାୟକ ଚାଲିଗଲେଣି ବା ପ୍ରେମାନନ୍ଦ ହୁଅନ୍ତୁ, ଏତେ ତ ଏମାନେ ବି ଏଠି ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ମୁଁ ଆଶା କରୁଛି ଏଇ ଯେଉଁ ସଙ୍ଗୀତ ଗୁଡ଼ିକ ନିଶ୍ଚିତ ରୂପେ ମନ ଛୁଆଁ ହେବ, ମନମୁଗ୍ଧକର ହେବ। ସଙ୍ଗୀତ ମଣିଷର ମନକୁ ହାଲକା କରେ। ରୋଗୀମାନେ ମୃଦୁ ମୃଦୁ ସଙ୍ଗୀତ ଶୁଣିଲେ ତାଙ୍କ ରୋଗ ବି ଉପଶମ ହୁଏ। ଏପରିକି ହୃଦରୋଗୀକୁ ମଧ୍ୟ ମୃଦୁ ମୃଦୁ ସଙ୍ଗୀତ ଶୁଣାଯାଏ। ଏବଂ ବର୍ତ୍ତମାନ ବିଜ୍ଞାନ କହୁଛି, ଫସଲ କିଆରୀମାନଙ୍କରେ ମଧ୍ୟ ସଙ୍ଗୀତର ସ୍ୱର ଶୁଣାଇଲେ ସଙ୍ଗୀତ ଗୋଟେ ଥେରାପିରେ ପରିଣତ ହେଲାଣି, ରୋଗ ବୈରାଗ୍ୟ ଭଲ କରିବା ସହିତ ମନୁଷ୍ୟମାନଙ୍କୁ ମନୋରଞ୍ଜନ ଦେବା ପାଇଁ। ତେଣୁ ଯେତେ ଅଧିକରୁ ଅଧିକ ସଙ୍ଗୀତ ଆମମାନଙ୍କୁ ଶୁଣିବାର ସୁଯୋଗ ମିଳିବ, ସେତେ ଅଧିକ ମାତ୍ରାରେ ଆମେ ଆମର କର୍ମକ୍ଳାନ୍ତ ଜୀବନରୁ ଟିକିଏ ହସ ପାଇବା ବା ଶ୍ରମ ଲାଘବ କରିବା।